ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଖୁସିରେ ଥିବେ, ଭଲରେ ଥିବେ। କାଲି ତ ସାଙ୍ଗମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ି ହେଲାନି, କାରଣ ବିଶ୍ୱକର୍ମା ପୂଜା ସାରିଦେଇ ମୁଁ ଦୋକାନ ତ ନେଇକି ପଳେଇଗନି ଆଉ ବହୁତ ବ୍ୟସ୍ତରେ ଅଛି। ଆଉ କାଲି ତ ପୂଜା ବି ଟୋଲଟା କରିହେଲାନି, ଆଜି ଦୋକାନ ନେଇ ଯାଇଥିଲି, ଆଜି ଟୋଲଟା ଭାଙ୍ଗି ଯାଇଛି। ଏବେ ଟୋଲି କାମ ମୁଁ କରୁଛୁ, ଘର ମୁଁ ନିଜେ ଫିଟିଂ କରୁଛୁ। ଆଉ ସସ୍ମିତା ତ ମୋ ଉପରେ ଟିକେ ରାଗି ଯାଇଛନ୍ତି। କାହିଁକି ରାଗି ଯାଇଛନ୍ତି? ସକାଳୁ ପକେଟରୁ ପଇସା ଖର୍ଚ୍ଚ, ମୁଁ ତାଙ୍କୁ ଟିକେ କହିଦେଲି ଚୁରୁଣି ବୋଲିକି, ଆଉ ସସ୍ମିତା ଟିକେ ରାଗି ଯାଇଛନ୍ତି। ଗେଲି ଝିଅ ନାଗି ଡ୍ରେସ୍ ଆସିଥାନ୍ତା ଦୁର୍ଗା ପୂଜା ନାଗି, ଆଉ ମୁଁ ଟୋଲି ଫୋଲି କାମ ହେବ, ଆଉ ମୁଁ ଜିନିଷପାତି ସବୁ ଆସିବ, ଆଉ ମୁଁ ସେଦିନ ଚୁରୁଣି କହିଦେଇଛି ବୋଲି ଟିକେ ରାଗି ଯାଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ସିଏ ହେଇଯିବେ ଯେ ରାଗି ଯାଇଛନ୍ତି ଟିକେ ମୋ ଉପରେ। ଆଉ ମା, ମୋ ଝିଅ ଏଠି କାମ କରୁଛି, ସିଏ ବି ଟିକେ ମୋ ହାତରେ ଲାଗି ଯାଉଛି କାମର। ଏଇ
ପାରିବ କି ଚାଲି ସାଥୀ, ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏଇ ଖରା ଏଇ ଛାଇ ଅନ୍ଧାର ଆଲୁଅ, ତୁମେ ଥିଲେ ସେ ଅନ୍ଧାର ଲାଗିବନି ଡର। କଥା ଦିଅ, କଥା ଦିଅ, କରିବନି କେବେ ପର, କରିବନି ପର।
ଲାଗିବନି ଡର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ ବହୁତ ସାରା ହେଉଛି ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା
ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ। ତ ଗେଲି ବାପାଙ୍କ ଉପରେ ଆଜି ମୁଁ ରାଗିଛି। ତ ଆପଣମାନେ ଜାଣିଥିବେ କାହିଁକି ମୁଁ ରାଗିଛି। ସକାଳେ ଆପଣ ଦେଖିଥିଲେ ସର୍ଟ ଭିଡ଼ିଓରେ ଗେଲି ବାପା ମୋତେ ଚରଣ କହିକି ଗାଳି ଦେଲେ। ତ ଆପଣମାନେ ସାଙ୍ଗମାନେ କୁହନ୍ତୁ ଯେ ସ୍ତ୍ରୀ ମାନେ ସ୍ୱାମୀଙ୍କ ପକେଟରୁ ଅଧିକାର ଅଛି ନା ନାହିଁ ପଇସା ନେବାର?
ଅଧିକାର ଅଛି।
ଅଧିକାର ଅଛି, ତାହେଲେ ମୋତେ କାହିଁ ଚରଣୀ ବୋଲି ଗାଳି ଦେଲ?
ଆଚରଣ କହିଲ ପରା ଟୋଲି କାମ ହେଇ ମୁଁ କରୁଛୁ ଯେ ବର୍ତ୍ତମାନ ଦେଖୁନା, ପଟା ମଟା ସବୁ କିଣାଗଲା, ରଙ୍ଗ କିଣାଗଲା, ରଙ୍ଗ ଗୁଡ଼ା ପରା।
ତ ଆପଣମାନେ ସାଙ୍ଗମାନେ କୁହନ୍ତୁ, ଚରଣୀ ବୋଲି କହିବାଟା ଠିକ? ସ୍ତ୍ରୀ କି ଚରଣୀ କହିବା ଠିକ? ହେଁ, ତ ବୋଲିକି ତମେ ପଇସା କାଣି, ଆଉ ଦୁର୍ଗା ପୂଜାଟା ଆସିଲାଣି, ଆମର ଗୋଟେ ବୋଲି ଗେଲି ଝିଅ, ଆଉ ତା ପାଇଁ ଡ୍ରେସ୍ ଆସିବ ନା ନାହିଁ?
ଆସିବ, ଆସିବନି ନା, ମାନାକି ଆସିବ ନା।
ଆଉ ତମେ ଦେଖିଲା ବେଳକୁ ମୁଁ କାଲି ବେଳକୁ ତମେ ଏମିତି ମତେ କହିବ। ସାର୍ ସାଙ୍ଗମାନେ, ମୋ ମନ ବହୁତ କଷ୍ଟ ଅଛି। ତମ ସାଙ୍ଗରେ ମୋ କଥା ଟୋଟାଲି ହେମିନି ସାଙ୍ଗମାନେ। ତ ସେଥିପାଇଁ ମୋ ମନଟା ଟିକେ କଷ୍ଟ ଅଛି, ଆଉ ତଥାପି କ'ଣ କରିବା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଭଲ ଥିବେ, ଖୁସିରେ ଥିବେ। ତମ ତରଫରୁ, ବାପାଙ୍କ ତରଫରୁ, ମାଙ୍କ ତରଫରୁ।
ତ ସାଙ୍ଗମାନେ, ହେଉଛି ଗେଲିଆପାଙ୍କ ଉପରେ ଗେଲିଆପା ଅଧିକାର ଅଛି, ସେ କହିବେ ସ୍ତ୍ରୀଙ୍କୁ ଯେତେ ଯାହା ହେଲେ ବି କ'ଣ କରିବେ, ସ୍ୱାମୀଟା ସାତ ମାନେ ସାତ ଜନ୍ମକୁ ହାତୀ ହାତ ଧରିଛି, ହାତୀ ଧରିଛି, ହାତ ଧରିଛି। ତ ସେଥିପାଇଁ ଯାହା ନେବେ ଆଉ କ'ଣ କରିବ, ଯାହା ଗାଳି ଦିଅ ଗାଳି ଦିଅ, ଯାହା କରୁଛ କର। ବାପା ତ କହିଛନ୍ତି ସ୍ୱାମୀଙ୍କ ହାତ କେବେ ଛାଡ଼ିବୁନି ଛୁଆ, ସେଥିପାଇଁ ଗେଲି ବାପାଙ୍କ କଥା ମାନିବାକୁ ପଡ଼ୁଛି। ତ ହେଉଛି କାହିଁକି ନା ଆଗୁତୁରା ମୁଁ ଆପଣମାନେ ସମସ୍ତଙ୍କୁ କ୍ଷମା ମାଗୁଛି, କାହିଁକି ନା ମୁଁ ଲଙ୍ଗ୍ ଭିଡ଼ିଓ କାଲି ଛାଡ଼ି ପାରିନାହିଁ। ତ କ'ଣ ପାଇଁ ଛାଡ଼ି ପାରିନାହିଁ, ଗେଲି ବାପା କହିଛନ୍ତି କି ନାହିଁ ମୁଁ ସେଟା ଜାଣେନି। ତ ମୁଁ କହୁଛି, କାଲି ତ ଆପଣମାନେ ଜାଣିଛନ୍ତି ବିଶ୍ୱକର୍ମା ପୂଜା ଗଲା, ସବୁ ଆମର ପୂଜା ପଟଳ ସବୁ ହେଲା, ଗାଡ଼ି ଏକା ସବୁ ସ୍କୁଟି ଏକା ସବୁ ପୂଜା ପଟଳ ହେଲା। ଆଉ ବହୁତ ଆମ ଗାଁରେ ବିଶ୍ୱକର୍ମା ଏଠି ପୂଜା ହେଉଥିଲା ବୋଲିକି ତ ଆମର ଅଛି ସବୁ ମାନେ କସର ଏକା ସବୁ ଅଛି, ସବୁ ମାଇକ୍ ଫାଇକ୍ ଏକା ସବୁ ଅଛି, ବହୁତ ଜୋର ସାଉଣ୍ଡ। ଦୁଇଟା କସର ଅଛି ଆମ ଘର ପାଖରେ, ଘର ପାଖରେ ଦୂରରେ, କିନ୍ତୁ ମାଇକ୍ ସାଉଣ୍ଡଟା ଆସୁଛୁ। ତ କଥା କହିଲେ ଟୋଟାଲି ସାଙ୍ଗମାନେ କିଛି ବି ଶୁଭିବ ନାହିଁ। ତ ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଆଉ ଯଦି ବି ମୁଁ କିଛି ବି କଥା ବ୍ଲଗ୍ ବନେଇ, ତାହେଲେ ହେଉଛି ମାନେ ଚ୍ୟାନେଲ୍ ଉପରକୁ ଖରାପ ହେଉଛି, ଖରାପ ମାନେ ପ୍ରଭାବ ପଡ଼ିବ। ସେଥିପାଇଁ ମୁଁ ହେଉଛି ବନେଇ ପାରିନଥିଲି। ତ ବହୁତ ସାରା ଦୁଃଖୀ, ମୋତେ କ୍ଷମା କରିଦେବେ ସବୁ ଭାଇ ଭଉଣୀମାନେ। ଆଉ ଆପଣମାନଙ୍କର ତ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଦେଇକି ମୁଁ ଆଜି ଯଦି ଦୁଇ ପଦ କଥା ହେଉଛି ଆପଣମାନଙ୍କ ସହିତ, ଆପଣମାନଙ୍କର ଭଲ ପାଇବା। ତ ହେଉଛି ନିଜରିଣୀ ଭଉଣୀ ରାଗି ଯାଇଛନ୍ତି, ଆଉ କାହିଁକି ଭାଉଜ ବୋଲିକି ଡାକୁନ ମୋତେ ଭାଉଜ, ମୋତେ ଭାଉଜ ଡାକିନେ ଭଲ ଲାଗେ।
ମୋ ଗେଲି ନଣନ୍ଦଟା। ଆଉ ତ ସେଥିପାଇଁ ମନଟା ଟିକେ ମୋର କଷ୍ଟ ଅଛି। ମୋ ନିଜର ଭଉଣୀ କାହିଁକି ଭଲ କମେଣ୍ଟ ଲେଖୁନାହାନ୍ତି। ଆଉ ଏପଟରେ ସାଙ୍ଗମାନେ ଗୋଟେ ଜିନିଷ ଆପଣମାନେ ତ କଥା ତ କହୁଛି। ଏ ପିଲାମାନେ ଶୁଣିଲ, ପିଲାମାନେ ଶୁଣିଲ? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଛୁଆ ଗୁଡ଼ାକ ମାଛ ଧରିକି କି ସିଷ୍ଟମ ହେଇଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଇସ୍, ବାଣ ସାଙ୍ଗମାନେ ଫୁଟଉଛି, କିନ୍ତୁ ବର୍ଷା ଆମର ପକଉଛି। ପିଲାମାନେ ଆସିଲେ, ଏ ସେ ପିଲାମାନେ ଶୁଣିଲେ, ଏଇ ତ ଦେଖିପାରୁଥିବେ ସାଙ୍ଗମାନେ, ମାଛ ଧରିଛନ୍ତି ନା ତମେ ମାଛ ତମକୁ ଧରିଥିଲେ ରେ ପିଲେ? ଦେଖିପାରୁଥିବେ ଛୁଆ ଗୁଡାକୁ, ଟିକେ ଟିକେ ଛୁଆ ଗୁଡା ମାଛ ଧରିତେ ଯାଇଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ତ କେତକି ମାଛ ଧରିକି ଆଣିଛନ୍ତି ବାବାରେ, ମାଛ କି ମାଛ ଧରିକି ଆଣିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ କେତକି ମାଛ ଧରିକି ଆଣିଛନ୍ତି। ବାବରେ ମାଛ, ଇସ୍, ଦେଖ ଏତକି ମାଛ କୋଉଠି ଧଇଲେ ରେ ପିଲେ? ପିଲାମାନେ କୋଉଠି ମାଛ ଧଇଲେ ରେ ପିଲେ? କାଳିଆ ବିଲର। ଇସ୍, କି ମାଛ ଧରିକି ମାନେ ଏତକି ମାଛ ଧରି ଆଣିଛ ନା? ହଉ ଯା, କେଡି କେଡି ଛୁଆ ମାନେ ସାଙ୍ଗମାନେ ଦେଖିପାରୁଥିବେ ମାଛ କେମିତି ଧରୁଛନ୍ତି। ହଉ ହଉ।
କେତେ କିଲୋ? 2 କିଲୋ।
2 କିଲୋ 2.5 କିଲୋ କୋଉ ମଉ ସବୁ ରକମ ମାଛ।
ନା ନା, କାଦ ନାହିଁ ଲୋ।
ଖାଲି ମାଛ ଗୁଡା।
ଖାଲି ମାଛ ଗୁଡା।
ରୀତିମତ ମାଛ ଆଉ ବଢିଆ ଛୁଆ ଗୁଡା ଆଉ। ହଁ, ତ ସାଙ୍ଗମାନେ ଏ ତ ଏତିକି କାଦ ହେଇଛ ନା ମାଛ ତାହେଲେ ଠିକ ଧରିଛ। କାଦ ହେଇଛ ମାନେ ମାଛ ଠିକ ଧରିଛ। ଛୁଆମାନେ ହଉ ଖାଇବ ହଉଛି ତାହେଲେ ରୀତିମତ ଆଜି ମାଛ ତରକାରୀ। ଗେଲି ବାପା, ରୀତିମତ ମାଛ ଖାଇବେ। ଆଉ ତାହେଲେ ଯାଅ ଯାଅ ଘରକୁ ଯାଅ ଛୁଆମାନେ। ମାଛ ଧରି ପକେଇଛନ୍ତି, କେତେ ଖୁସି ଲାଗୁଛି। ଛୋଟ ଛୋଟ ଛୁଆମାନେ ମାଛ ଧରି ପକେଇଛନ୍ତି। ଯା, ଏଇ ମାଛକୁ ସାଙ୍ଗମାନେ ବାଲ୍ଟିରେ ସେମାନେ ବହି ପାରୁନାହାନ୍ତି, ପୁରାପୁରି ଅମ୍ବୁରି ବାଡ଼ି ଧରିକି। ଯାଅ, ମା ମାନଙ୍କୁ କହିବ ଭଲସେ ମାଛ ରାନ୍ଧିକି ଦେବ, ଖାଇବ।
କାଲିକା ଆସିବ ଛୁଆମାନେ, ଟାଟା ଛୁଆମାନେ, କାଲିକା ଆସିବ, ପାମ୍ପୁଡ଼ି ନବ, ଟାଟା।
ତ ସାଙ୍ଗମାନେ ମାଛ ଧରନ୍ତି ଆଉ ଏ ବାଟେ ଯାଆନ୍ତି ଆଉ ଗୁପଚୁପ ପାମ୍ପୁଡ଼ି ଯେଉଁ ବାହାରେ ଗୁପଚୁପର ପାମ୍ପୁଡ଼ି ଖାଆନ୍ତି ଆଉ ଭଲ ଛୁଆ ଗୁଡ଼ା। ତ ହେଉଛି ଆଜି ସାଙ୍ଗମାନେ ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ମେଘ, କେତେ ରକମ ହଡ଼ ହଡ଼ କେମିତି କରୁଛି, ତ ଦେଖିପାରୁଥିବେ। ଆଉ ବହୁତ ଜୋର ମେଘ ଠୁପେ ଠୁପେ ପକେଇଲାଣି। ମେଘ ହେଇନଥିଲା 3-4 ଦିନ ହେଲାଣି, ଖାଲି ବୁନ୍ଦେ ବୁନ୍ଦେ ହିଁ ହେଉଥିଲା ଆଉ ତାପରେ ହେଇନଥିଲା ମେଘ। ଆଉ ଏବେ ମେଘ ହେଉଛି, ମାନେ ଉଠେଇଛି, ହେଇ ଠୁପେ ଠୁପେ ପକେଇଲାଣି ମେଘ। ଆଉ ହେଉଛି ତ କାଲି ମୁଁ ସେଥିପାଇଁ କହିଲି, କାଲି ମୁଁ ଲଙ୍ଗ୍ ଭିଡ଼ିଓ କାହିଁ ଛାଡ଼ି ପାରିନଥିଲି, ବହୁତ ଜୋର ମାଇକି ବାଜୁଥିଲା କହୁଥିଲି। ଆଉ ସେତେ କୁନି କୁନି ଛୁଆମାନେ ସେମାନେ ଛାଡ଼ି ଦେଇଛନ୍ତି ତାଙ୍କ ବାପା ମା, ମାଛ ଧରିକି ନେଇକି ଯାଉଛନ୍ତି ଅଧ ବାଲ୍ଟି ଲେଖା। ଆଶ୍ଚର୍ଯ୍ୟ ଲାଗୁଛି ନା ଗେଲି ବାପା? କିନ୍ତୁ ଗେଲି ଝିଅକୁ ପଠେଇଦେଲେ ଭଲ ହବ, ମାଛ ଏତିକି ଲେଖା ଧରିକି
ନା ନା, ମୁଁ ସେ ମାଛ ଖାଇଲେ ମୁଁ ଯିମି ବି ନାହିଁ ସେତିକି।
ଆଉ ହଉଛି ତ ମାଛ ସେମାନେ କଷକିନା ଧରିଛନ୍ତି ଆଜି, ହଁ ନା, ପାଇଯାଇଛନ୍ତି ଅଧ ବାଲ୍ଟି। ନହେଲେ ସବୁବେଳେ ଖଡ଼ା ଧରିକି ଏତିକି ଲେଖା ମାଛ ନେଇକି ଯାଆନ୍ତି, ଆଜି କଷକିନା ପାଇଛନ୍ତି ନୁହଁ, ବହୁତ ପାଇଛନ୍ତି। ଗୋଟେ ଖାଲ ମାଲ କେଠି ବାହି ଦେଇଛନ୍ତି। ଆଉ ଆଦିବାସୀ ଛୁଆମାନଙ୍କୁ ସବୁଆଡ଼େ ମାଲୁମ ଅଛି କେଇଠି ମାଛ ଅଛି ନାହିଁ। ତ ଏଇଠି ମାଛ ସବୁ ରାତି ପାଇଁ। ଏଇପଟରେ ସାଙ୍ଗମାନେ ଆମର ଆମ୍ବ ଗଛ ଏକା ସେ ବିଲ କଟରେ ଅଛି, ଆମ୍ବ ଗଛ, ତାଳ ସେପଟରେ ଅଛି। ତ ସବୁ ଛୁଆ ଗୁଡ଼ା ସବୁ ତାଳ ବେଳେ ତାଳ, ଆମ୍ବ ବେଳେ ଆମ୍ବ, ଆଉ ଚତୁର୍ମାସିଆ ବେଳେ ମାଛ, କେନାଲ ନା ସାରା ବେଳେ ଟିକେ ଟିକେ
ଖାଲି ବାହିବେ ସାଙ୍ଗମାନେ, ସେ କେନାଲଟାକୁ ବାହିଦେବେ, ଶୀତ ଦିନେ ବାହିବେ।
ଆଉ ହଉଛି ତ ହଉଛି ସେଥିପାଇଁ ମୁଁ କହୁଥିଲି, ହଁ, ଲଙ୍ଗ୍ ଭିଡ଼ିଓ ତ ଛାଡ଼ି ପାରିନଥିଲି। ଆଉ ଗେଲିଆପାଙ୍କର କାଲି ବିଶ୍ୱକର୍ମା ପୂଜା ଗଲା, ମାନେ ଟଲି ପୂଜା କରିକି, ମାନେ କାଲି ପୂଜା କରିବା କଥା, କିନ୍ତୁ ପୂଜାରେ ଗାଡ଼ି ପୂଜା ହେଲା, ବୋଲେରୋ ପୂଜା ହେଲା, ସ୍କୁଟି ବି ପୂଜା ହେଲା, ଆଉ ଏଟା ପୂଜା କରିନାହାନ୍ତି। ଖାଲି ସକାଳୁ ଟିକେ ଇଏ କରିକି ଧୂପ ଏକା ଦେଇକି ନେଇକି ଯାଇଥିଲେ ଦୋକାନ। ଆଉ ଦେଖିଲା ବେଳକୁ ଦଣ୍ଡାଟା ହଠାତ୍ କିନା ଲୁଣ ପାଣି ଖାଇକି ସାଙ୍ଗମାନେ ତ ଦଣ୍ଡା ପୁରା ଭାଙ୍ଗି ଯାଇଛି। ମେଘ ବହୁତ ଜୋର ପକେଇଲା ଗେଲି ବାପା, ଆଉ ଦଣ୍ଡା ଭାଙ୍ଗି ଯାଇଛି। ସେଥିପାଇଁ ହେଉଛି ଆଜି ଆଉ ଦୋକାନ ନେଇ ପାରିଲେନି ଗେଲି ବାପା। ସେଥିପାଇଁ ଟଲି ସକାଳୁ ଖୋଲିକି କଲର୍ ଦେଇକି ନିଜେ ହିଁ ଫିଟିଂ କରିବେ। ଆଉ ତ ଗେଲି ବାପା ପୁରାପୁରି କାରିଗର ମିସ୍ତ୍ରୀ ଆଉ ନା କ'ଣ ଗେଲି ବାପା? ମେଘ ପକେଇଲା ଗେଲି ବାପା।
କାରିଗର ଝିଅ।
ଆଉ କାରିଗର ଝିଅ, ବାପ ଝିଅ ତ ହେଉଛି କଲର୍ ଦେଇ ଦେଇଥିଲେ ସକାଳେ ମିଶିକି ଖରାରେ ଛତା ମୁଣ୍ଡିକି। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିସାରିବେନି, କଲର୍ ସବୁ ଦେଇଦେଲେ ଗେଲି ବାପା ଏକା। ଆଉ ବଡି ଏବେ ଫିଟିଂ ହବ।
କାଲି ଗେଲି ବାପା ଦୋକାନ ନେଇକି ଯିବ ନା?
ହଁ।
ଏଁ?
ହଁ।
ତ ସେଥିପାଇଁ ଚାଲିଛି ଫିଟିଂ। ଆଉ
ସାଙ୍ଗମାନେ, ମୁଁ ବାପା ନେଇକି ମୁଁ
ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲାଣି, କାହିଁକି ଲଙ୍ଗ ଭିଡ଼ିଓ ଆସୁନି, ଲଙ୍ଗ ଭିଡ଼ିଓ ଆସୁନି। ତ ଏଇ ଅସୁବିଧା ସକାଶେ ଲଙ୍ଗ ଭିଡ଼ିଓ ହେଇପାରୁନି। ମୁଁ ତ ପ୍ରତ୍ୟେକ ଦିନ ସବୁଦିନ ହିଁ ଚାହିଁଛି ଲଙ୍ଗ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଲଙ୍ଗ ଭିଡ଼ିଓ ଯେ ହେଉଛି ଏଥିପାଇଁ ବନେଇ ହେଲାନି କାଲି। ମନ ବହୁତ କଷ୍ଟ, ମୋର ବି ବହୁତ କଷ୍ଟ। ଆପଣମାନଙ୍କର ତ ଭଲ ପାଇବା।
ତ ନଳିନୀ ଆଣ୍ଟି ଦେଖିଥିଲେ ସେ ଗେଲି ଝିଅ ଏତେ ବର୍ଷର ମାନେ
Face wash, face wash.
Face wash କରନି ତ ମୁଁ ପଚାରି ନଥିଲି ତ ମୋ ବାପା ତ ମୋ ବାପାଙ୍କ ନେଇକି ମୁଁ ଡ୍ରେସ୍ ଆଣିଥିଲି।
ଜାଣିନଥିଲି କାରଣ।
ମୋ ବାପାଙ୍କୁ ମୁଁ ଯଦି କହିବି, ବାବା ତାହେଲେ ମୁଁ ଡ୍ରେସ୍ ଆଣିବି ତମ ନାଗି, ମୋ ବାପା ଏତେ ଏତେ ନେଇ କହିଥାନ୍ତେ। ସେଥିପାଇଁ ମୁଁ କିଛି କହିଲିନି।
ଗେଲି ଝିଅ ଗେଲି ବାପାଙ୍କ ଡ୍ରେସ୍ ସବୁ ଚିରିଗଲାଣି, ସେଥିପାଇଁ ଗେଲି ବାପା ସବୁ ଗେଲି ଝିଅ ସବୁ ଡ୍ରେସ୍ ଆଣିଦେଇଛି ଗେଲି ଝିଅ।
ଆଜି ଆଉ ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ଆଉ ମୁଁ ସକାଳୁ ଆଜି ପଇସା ଟିକେ କାଢୁଥିଲି ବୋଲିକି ତାଙ୍କ ପକେଟରେ ଦୋକାନ କରିକି ଆଣିଥିଲେ, ମୁଁ ରଖିଥାନ୍ତି 400-500 ଟଙ୍କା।
ଆଉ ଗୋଟେ ଡ୍ରେସ୍ ଆଣିଛି, ଆଉ
ତ ଗେଲି ବାପା କହିଲେ ଚରଣୀ, ମୋ ପକେଟରେ ପଇସା ତ ଧରା ପଡ଼ିବନି। ସାଙ୍ଗମାନେ, ମୁଁ 200 ହେଉଛି 100 ଏମିତି ପଇସା ଗେଲି ବାପାଙ୍କ କତିରୁ ରଖିଥାଏ, ଅସୁବିଧା ସୁବିଧା ବେଳେ ମୁଁ ଦିଏ। ଆଉ ହେଉଛି ଯଦି ଜିନିଷପାତି ଘରେ କିଛି ନଥିବ ତ ହେଉଛି ମୁଁ ଆଣିଦିଏ। ଏ ପଇସା ରଖିଥିନି 800 କାନ୍ଦ ଟଙ୍କା ସାଙ୍ଗମାନେ ରଖିଥିନି, ଗେଲି ଝିଅକୁ ଦେଇଥିନି ଚୁପକିନା। ଗେଲି ଝିଅ ମିଛ ମାନେ ସାର୍ଟ ବି ସାଙ୍ଗମାନେ ଆଣିବା ପାଇଁ ତାଙ୍କୁ ତ ଯଦି କହିବ ନା ନା ସାର୍ଟ ଆଣିବିନି, ଅମିକ ଖର୍ଚ୍ଚ ହବ, ସମି ଖର୍ଚ୍ଚ ହବ, ଏମିତି ଚିରାମିରା ପିନ୍ଧିବ ପଛେ, କିନ୍ତୁ କେବେ ବି ଗେଲି ବାପା ଆଣିବେନି।
ଏଇଟା ଗୋଟେ ଆଣିଛି ସାଙ୍ଗମାନେ ମୁଁ।
ଗେଲି ଝିଅ ଏଇ ସାର୍ଟଟା, ଦୁଇ ଖଣ୍ଡ ସାର୍ଟ ଗେଲି ବାପାଙ୍କର ଆସିଛି। ଆଉ ସେଥିପାଇଁ ଗେଲି ଝିଅକୁ ମୁଁ ଲୁଚେଇକି ଦେଇଥିଲି 700-800 ଟଙ୍କା। ଆଉ ଗେଲି ଝିଅ ଚୁପକିନା ଫେସ୍ ୱାଶ୍, ମିଛ କଥା, ଫେସ୍ ୱାଶ୍ ଗେଲି ଝିଅ ସଜବାଜ ହୁଏନି ବେଶୀ, ଆଉ ବେଶୀ ସେ ତାର କାଟେନି ସେ ଚୁଟି।
ତ ମୁଁ ଚୁଟି କେବେ ବି କାଟେନି। ମୁଁ ଚୁଟି
ଆଉ ହଉଛି ସେ ଫେସ୍ ୱାଶ୍ ଏକା ବେଶୀ ହୁଏନି, ସେ ମିଛରେ କହୁଥିଲା ଆପଣ ଫେସ୍ ୱାଶ୍ ଏକା। ଆଉ ନଳିନୀ ଭଉଣୀ ବି ଲେଖିଥିଲେ ହଉଛି ଫେସ୍ ୱାଶ୍ ହୁଏନି କମ୍ ବୟସ। ନା ହେଲେ ମୋ ଭଉଣୀ, ଗେଲି ଝିଅ ହଉଛି ସାର୍ଟ ଆଣିବନି ମିଛରେ। ଗେଲି ବାପା ନା ନା।
ତ ବାପା ନେବେନି, ସେଥିପାଇଁ ମୁଁ ଗଲି।
ଗେଲି ବାପା ମୁଟେ ଯିବେନି, ଆପଣଙ୍କ ଭାଇ ମୁଟେ ଯିବେନି ଦୋକାନକୁ ସାର୍ଟ ପ୍ୟାଣ୍ଟ ନିଜ ପାଇଁ ସେ କିଛି ବି କିଣିବା ପାଇଁ ଚାହାନ୍ତିନି, ଭଲ ପିନ୍ଧିବେ କି ଅମକି ସମକି କିଛି ନିଜ ପାଇଁ ସେ କିଛି ଖର୍ଚ୍ଚ କରିବା ପାଇଁ ଚାହାନ୍ତିନି। ସେଥିପାଇଁ ଗେଲି ଝିଅକୁ ଲୁଚେଇକି ସେ ମିଛରେ କହିକି ମୋତେ ପାର୍ଲର ଯିବି। ସେଥିପାଇଁ ଗେଲି ବାପା ବି ଜାଣିନଥିଲେ ମୁଁ ବେଶୀ ସମୟ ପାର୍ଲରରେ ବସିପାରିବିନି, ତୁ ସଜ ହବୁ। ତ ଏମିତି କଜିଆ କରିକି ଗଲେ। ହେଲେ ନା ନା, ମୁଁ ସାଙ୍ଗେ ସାଙ୍ଗେ ସଜ ହେଇଛି ପଡ଼ିମି। ଦେଇକି ସାର୍ଟ ଦୋକାନ ହେଲେ ଆଶ୍ଚର୍ଯ୍ୟ ହେଇଗଲେ, ମାନେ କି ସାର୍ଟ କିଣିବୁ ଦେଇକି ଆସିକି କେତେ ଖୁସି ହେଇଗଲେ। ଆଉ ଗେଲି ବାପା ସବୁବେଳେ କହନ୍ତି ବରେ ଆର ଜନ୍ମରେ ଆମେ କିଛି ଭଲ କାମ କରିଥିଲୁ, ଏ ଜନ୍ମର ଗେଲି ଝିଅ ଭଳିଆ ଝିଅ ପାଇଲୁ। ଆଉ ହଉଛି ତ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ, ବହୁତ ସାରା ଆପଣମାନେ ବି ଭଲ ପାଇବା ବହୁତ ସାରା ଦଉଛନ୍ତି, ଆଉ ବହୁତ ସାରା ଗେଲି ଝିଅକୁ ବି ଭଲ ପାଉଛନ୍ତି ଆପଣମାନେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆପଣମାନେ ବି ବହୁତ ସାରା ମେସେଜ ଆସିଛି, ଆପଣମାନେ ଆପଣଙ୍କ ଝିଅକୁ ବାହା କରେଇବେ କି ନାହିଁ, ତ ନିଶ୍ଚୟ କୁହନ୍ତୁ କମେଣ୍ଟରେ। କାହିଁକି ରହିଲେ ଆମେ କଲ୍ରେ ଟିକେ ଆପଣଙ୍କ ସହିତ କଥା ହେବୁ। ତ ହେଉଛି ଏମିତି ସବୁ କମେଣ୍ଟ ଆସିଛି, କିନ୍ତୁ ଆପଣମାନଙ୍କୁ ବହୁତ ସାରା ମୁଁ ଦୁଃଖିତ କ୍ଷମା ମାଗୁଛି, କାହିଁକି ନା ଆମେ ଏବେ ଗେଲି ଝିଅକୁ ବାହାଘର କରିବୁନି ନା କ'ଣ ଗେଲି ବାପା? ଗେଲି ଝିଅକୁ ବାହାଘର ଟାଇମ୍ ଗେଲି ବାପା ଗେଲି ଝିଅ ଆଣିଦେଇଛି ବୋଲିକି ସାର୍ଟ, ତ ଗେଲି ବାପାଙ୍କ ଆଖିରେ ଲୁହ ଚାଲି ଆସିଛୁ। ଦେଖିପାରୁଥିବେ, ଗେଲି ବାପାଙ୍କ ଆଖିରେ ଲୁହ ଚାଲି ଆସିଛି। ଗେଲି ବାପା କାନ୍ଦି ପକଉଛ ନା ଲୋ ଗେଲି ବାପା? ଆଉ ଗେଲି ଝିଅ କଥା କହିଲେ କାନ୍ଦି ପକଉଛ ନା ମା?
କାନ୍ଦି ପକଉଛ ନା?
ରମା।
କାନ୍ଦି ପକଉଛନ୍ତି ତାହେଲେ ମାନେ ଗେଲି ଝିଅକୁ କେତେ ଭଲ ପାଆନ୍ତି, ଆଉ ସେଥିପାଇଁ ଗେଲି ଝିଅ କଥା କହିଲେ କେତେ ଆଣିଦେଇଛି ବୋଲିକି ସେ କାନ୍ଦି ପକଉଛନ୍ତି।
ମୋ ନାଗି ସାର୍ଟ ଆଣୁନାହାନ୍ତି, କଞ୍ଜୁସି ନାକି।
ଆଉ ମୋ ନାଗି ସାର୍ଟ ଆଣିପାରୁନ, କଞ୍ଜୁସ ଗେଲି ଝିଅ କହିସାରିଲାଣି। ଆସେ ଗେଲି ଝିଅ ନାଗି ଆସିବ ନା ନାହିଁ?
ଆସିବ।
ଆସିବ। ଆଉ ହଉଛି ତ ହଉଛି ଗେଲି ତାହେଲେ ଆମେ କରିବୁନି ଉଛା ନା, ଯେତେବେଳେ କରିବୁ ନିହାତି ଆମେ ସୋସିଆଲ ମିଡ଼ିଆରେ କହିବୁ। ତ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ପ୍ରସ୍ତାବ ଆସିଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ ନା। ବହୁତ ସାରା ଗେଲି ଝିଅ ପାଇଁ ପ୍ରସ୍ତାବ ଆସିଛି, ଧନ୍ୟବାଦ। ଆଉ ହେଉଛି ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଆସିଥିଲା, ହେଉଛି ଗୁପଚୁପ କେମିତି ତିଆରି କରୁଛ। ମୁଁ ନିହାତି ସେଟା ହେଉଛି ସର୍ଟ ଭିଡ଼ିଓରେ ମୁଁ ବନେଇକି କହିଥିଲି, ମୁଁ ସର୍ଟ ଭିଡ଼ିଓରେ କାଲି ହିଁ କହିଦେବି। ଆଉ ହେଉଛି କିଲୋ ଅଟା ନେଇ 50 ଗ୍ରାମ ସୁଜି ଦେବେ, 2 କିଲୋ ଅଟା ନେଇକି ମାନେ 100 ଗ୍ରାମ ସୁଜି ଦେବେ। ଆଉ ଭଲସେ ଦଳିବେ। ଦଳି ସାରିଲା ପରେ ଛୋଟ ଛୋଟ କରିକି ଗୁଳା କାଟିବେ, ତା ସାଙ୍ଗରେ ଟିକେ ଅଏଲ୍ ଦେବେ, 5-10 ମିନିଟ୍ ରଖିଦେବେ। ତାପରେ ହେଉଛି ବେଲିବେ। ଯଦି ଖରା ଦିନ ହେଇଥିବ ତାହେଲେ ଉଦା କନା ପକାଇବେ, ଯଦି ଶୀତ ଦିନ ହେଇଥିବ ତାହେଲେ ଟିକେ ଚୈତ୍ର ମାସ ସେଥିରେ ଟିକେ ଫେନ୍ ଦେବେ, ଟିକିଏ ଉପରଟା ଶୁଖେଇଲା ପରେ ତାପରେ ପକେଇଲା ବେଳେ ବଢ଼ିଆ ଗୁପଚୁପ ହବ। ନିଜେ ଖଟା ପାଣି ଘରେ ଆଳୁ ଚଟଣି କରିକି ମନ ଶାନ୍ତି।
ସଙ୍ଗେ ସଙ୍ଗେ ବେଲି ସେ
ସଙ୍ଗେ ସଙ୍ଗେ ଛାଙ୍କିବନି, ସବୁ ଯାଦୁ ରକମ ବାହାରି ପଡ଼ିବ, ବଥ କୁଜା ମୁଜା ହେଇଯିବ। ତାକୁ 5-10 ମିନିଟ୍ ଛାଡ଼ିଦେବେ, ଟିକେ ଫେନ୍ ଦେବ, ଉପରଟା ଶୁଖିଗଲେ ବଢ଼ିଆ ଗୁପଚୁପ। ପରିବାର ସାରା ବସିକି, ବଡ଼ ପରିବାର ହେଲେ କେତେ ଗୁପଚୁପ କିଣିକି ଖାଇବେ ଆପଣ? ତ ହେଉଛି ବନେଇକି ଆପଣ ଘରେ ଖାଇପାରିବେ। 250, 300 ଅଟା କଲେ ଗୋଟେ 15-20 ଜଣ ପାଖାପାଖି ଆପଣ ଗୁପଚୁପ ଖାଇପାରିବେ। ଆଉ ଏମିତି ତ କିଣିଲେ 400-500 ଟଙ୍କାରେ ଆପଣ। ମେଘ ଛାଡ଼ିଗଲା ସାଙ୍ଗମାନେ, ତ ମେଘ ଟିକେ ଟିକେ ପକେଇକି, ତ ସାଙ୍ଗମାନେ, ମେଘ ଟିକେ ଟିକେ ଛାଡ଼ିଗଲା। ଆଉ ହେଉଛି କେତିକି ଟିକେ ଟିକେ ମେଘ ହେଲା, ସବୁ ସିଟ୍ ମିଟ୍ ଟିକେ ଉଦା କରିଦେଲା। ଆଉ ସେଥିପାଇଁ ମୁଁ କହ, ଆପଣମାନେ କମେଣ୍ଟ କରିଥିଲେ, ତ ଆପଣମାନେ ଏମିତି ବନାନ୍ତୁ। ଆଉ ମୁଁ ଗୁପଚୁପ ଭିଡ଼ିଓ କରିଛି ବି, ପୁରା ଏ ଟୁ ଜେଡ଼୍ ଯାଏଁ ଆପଣଙ୍କୁ ପୁରା ଶିଖିପାରିବେ, ଖାଇପାରିବେ, ବଢ଼ିଆ ଆସେ। ଆପଣମାନେ ପୁରାପୁରି ପରଫେକ୍ଟ ଦେଖିଛି, କେମିତି ତେଲ ଦେବେ, କେମିତି ଅଟା ଛିଞ୍ଚିବେ, ସବୁ କିଛି। ଆସନ୍ତୁ ଜାଣିବା ଗୁପଚୁପ କେମିତି ତିଆରି ହୁଏ। ତ ସେଇ ଭିଡ଼ିଓରେ ତ ଆପଣ ଦେଖିବେ, ଯାଇକି ସର୍ଚ୍ଚ ମାରିଦିଅନ୍ତୁ, ସ୍ମାଇଲ୍ ସସ୍ମିତା ସର୍ଚ୍ଚ ମାରିଦେଲେ ଆସନ୍ତୁ ଜାଣିବା ଗୁପଚୁପ କେମିତି ତିଆରି ହୁଏ, ଫଟାଫଟ ଭିଡ଼ିଓ ବାହାରି ଆସିବ। ଆପଣ ଆରାମସେ ଦେଖିକି ଶିଖିକି କରିକି ଖାଆନ୍ତୁ। ବହୁତ ସାରା ମୋର ହେଉଛି ସବସ୍କ୍ରାଇବ୍ ଭାଇ ଜଣେ ଭାଇମାନେ ବି କରିକି ଖାଉଛନ୍ତି ଆଉ ମୋତେ ମେସେଜ୍ ବି କରୁଛନ୍ତି, ବହୁତ ସୁନ୍ଦର ଦିଦି, ବଢ଼ିଆ ବନେଇଲ। ଆଉ ମୁଁ ଏତେ ସୁନ୍ଦର ଭିଡ଼ିଓ ଦେଖିକି ମୁଁ ରହିପାରିଲିନି ସବସ୍କ୍ରାଇବ୍ ନ କରିକି। ତ thank you ଭାଇ ଭଉଣୀମାନେ ସମସ୍ତଙ୍କୁ, ମୋ ହୃଦୟରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି, ବହୁତ ସାରା ଧନ୍ୟବାଦ। ତ ହେଉଛି କହିଲି, ଆଉ ହେଉଛି ଗେଲିଆପା ଆଜି ଦୋକାନ ନେଇନାହାନ୍ତି। ତ ଗେଲିଆପା ହେଉଛି ମାଛ, ଛୁଆମାନେ ଯେମିତି ଯାଉଥିଲେ, ଗୋଟେ ମାଛ ରଖିଲେ ଗେଲିଆପା, ଗଡ଼ିଶ ମାଛ, ତ ସେଟାକୁ ହେଉଛି ଚଟୁଣି କରି ଖାଇବେ। ଆଜି ସାଙ୍ଗମାନେ ଗୁରୁବାର, କାଲି ହେଉଛି ଗେଲିଆପା ଟିକେ ଧରିଲା, ହାତରେ ବଥା କଲାଣି ମୋର ଟିକେ। ତ ହେଉଛି ଆଜି ହେଉଛି ସାଙ୍ଗମାନେ ଗୁରୁବାର, ସେଇଟାରେ ମାଛ ପୋଡ଼ା ଚାଲିଛି ଚୁଲିରେ। ଗେଲି ଝିଅ ଫୁଙ୍କିକି ପୋଡ଼ିଲାଣି, ଗେଲି ବାପା ଖାଇବେ। ସେକଡ଼ ସେଠିକି ଯାଅ। ଆଉ ଗେଲି ବାପା ଖାଇବେ, ସେଥିପାଇଁ ଗେଲି ଝିଅ ହେଉଛି ମାଛ ପୋଡ଼ିଲାଣି, ହାଇ ଚୁଲିରେ ଫୁଙ୍କିକି ପୋଡ଼ିଲାଣି। ତ ବାପା କେମିତି ଖାଇବେ, ତାଙ୍କ ପାଟି କେମିତି ରୁଚିବ, ତ ଗେଲି ବାପାଙ୍କୁ ସବୁ ମାନେ ଗେଲି ଝିଅକୁ ସବୁ ତାକୁ ମାଲୁମ। ତାଙ୍କ ବାପାକୁ ସେ ବହୁତ ଭଲ ପାଏ, ବହୁତ ଭଲ ପାଏ, ମାନେ ବହୁତ ସାରା ଭଲ ପାଏ। ଆଉ ଶାଶୁଘରୁ ଯେତେବେଳେ ଯିବ, ସେତେବେଳେ କ'ଣ ଅବସ୍ଥା ହେବ ସେଇଟା ଆମେ ଭାବି କ'ଣ ହେବ। ଆଉ ଦିନେ ନା ଦିନେ ତ ଗେଲି ଝିଅ ଶାଶୁଘରକୁ ଯିବ, ପର ଝିଅ ଜନ୍ମ ପର ଘରକୁ, ଆଉ ସେତିକା ବେଳେ କ'ଣ ହେବ ସେଟା ଆମେ କହିପାରିବୁନି। ତ କେମିତି ବାପା ଖାଇବେ ତାର ଚିନ୍ତା ଲାଗିଗଲାଣି। ଛୁଆମାନଙ୍କ କତିରୁ ଗୋଟେ ମାଛ ଗେଲି ବାପା ରଖିନେଲେ, ଆଉ ଗୋଟେ ସେ ମାଛଟେ, ଆଉ ସେଇଟା ପୋଡ଼ିଲାଣି, ସେଟା ଚଟୁଣି ହେବ। ତ ହେଉଛି ଆଉ କାଲି ସେଦିନ ବହୁ ମୁଁ ସମୁଖ ନାଁ କହି ତ ମନରେ ନାହିଁ ଲୋ ଭଉଣୀ। ଆଉ ମୋବାଇଲଟା ତ ଆପଣମାନେ ଜାଣିଛନ୍ତି ଖରାପ, ସେଦିନ ପୁତୁରା ଛୁଆଟା ବି ଏବେ ନାହିଁ, କମେଣ୍ଟ ବି ପଢ଼ି ହେଲାନି, ବହୁତ ସାରା ଦୁଃଖିତ। ତ ଏବେ ମୁଁ ଆଉ କେବେ ବି ଲଙ୍ଗ୍ ଭିଡ଼ିଓ ମୁଁ ବନ୍ଦ କରିବିନି, ବହୁତ ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ଆସିବ। ତ ବହୁତ ସାରା କମେଣ୍ଟ ଲେଖନ୍ତୁ, ଆପଣମାନଙ୍କର କମେଣ୍ଟ ସବୁ ପଢ଼ାଯିବ ଆଉ ପଢ଼ିକି ଗେଲି ଝିଅ କହିବ। ମୁଁ କାଲି ସେଦିନ କହିଥିଲି, ଆପଣମାନେ ଲେଖିଥିଲେ, କିନ୍ତୁ କମେଣ୍ଟ ପଢ଼ି ହେଲାନି, ବହୁତ ସାରା ଦୁଃଖିତ। ତ ଆପଣମାନଙ୍କୁ କଥା ଦେଉଛି, ଆଜି ପ୍ରତ୍ୟେକ ଦିନ ହିଁ ମୁଁ ଅଳ୍ପ କିଛି ସର୍ଟ ଭିଡ଼ିଓ, ମାନେ ଅଳ୍ପ ଲଙ୍ଗ୍ ଭିଡ଼ିଓ ହେନେ କରିକି କିଛି ଭିଡ଼ିଓ କମ୍ କରି ଛାଡ଼ିମି। କଥା ଦେଉଛି ଆପଣମାନଙ୍କୁ, ଆଉ କେବେ ବି ବନ୍ଦ କରିବିନି। ଏବେ ତ ପୂଜା ପଟଳ କିଛି ନାହିଁ, ମାଇକ୍ ବନ୍ଦ ନାହିଁ, ଆଉ ମାନେ ବାଜାବୁଜି ନାହିଁ। ତ ଗେଲି ବାପା, କ'ଣ ଆଜି ଦୋକାନ ନେଇନା, କ'ଣ ଲାଗୁଛି, କେମିତି ଭଲ ଲାଗୁନି ନା? ତ ତଳଟା ଭାଙ୍ଗି ଯାଇଛି ସାଙ୍ଗମାନେ, ଆପଣମାନେ ଜାଣିଥିବେ ପଇସା ଆମ ପାଇଁ କେତେ ମାନେ ଜରୁରୀ, କେତେ ଦରକାର। ଆମର ସେଇ ଗୋଟିଏ ଚିନ୍ତା ସାଙ୍ଗମାନେ, ଆମେ ଯେଉଁ ମୁଁ ଆଣିଥିଲେ ହେଉଛି ଫାଇନାନ୍ସର ଗାଡ଼ିଟା, ସେଇଟା ହେଉଛି ଆମେ ତ କାଳ ଖାଉଛି ଆଉ ବହୁତ ସାରା 23,000 ଟଙ୍କା ମାସକୁ। ସେଥିପାଇଁ ଆଉ ଘର ଖର୍ଚ୍ଚ ସବୁ କିଛି, ଲାଇନ୍ ବିଲ୍ କତିରୁ, ଆମର ମୋବାଇଲ କତିରୁ, ତେଲ କତିରୁ, ଗାଡ଼ି ତେଲ କତିରୁ, ମାନେ ସବୁ, ମାନେ ଦୋକାନ କଲାବେଳେ ମାନେ ପଇସା ବହୁତ ସାରା ସର୍ଟେଜ୍। ସେଥିପାଇଁ ଗେଲି ବାପା ନିଜ ପାଇଁ କିଛି ବି କିଣନ୍ତିନି, ମୋ ପାଇଁ ବି କିଛି ମୁଁ ଦୁର୍ଗା ପୂଜାରେ ଆଣିପାରୁନାହିଁ, ପଇସା ପତ୍ର ହାତରେ ନାହିଁ, ସେଥିପାଇଁ ମୁଁ କିଛି ଆଣିପାରୁନାହିଁ। ଆଉ ଗେଲି ଝିଅ ପାଇଁ ନିହାତି ଗୋଟେ ଡ୍ରେସ୍ ଆଣିବି, ସେ ବହୁତ ଦିନରୁ କହିଲାଣି ଆଣିବି ବୋଲିକି, ନହେଲେ ପୂଜାରେ କ'ଣ ପିନ୍ଧିବି। ତ ଆଜି ଗେଲି ବାପାଙ୍କୁ ମୋତେ ଟିକେ ଗାଳି ଦେଇଛନ୍ତି, ଆଉ ଗାଳି ଦେବେ, ଆଉ ମୁଁ ଆଉ କ'ଣ କରିବି? ମୁଁ ଆଉ ଛାଡ଼ିକି ଆଉ କ'ଣ ତାଙ୍କୁ ତ ପଳେଇଯିବି ନା, ଆଉ ବାବୁ ଶାଶୁଘରକୁ କ'ଣ ପଳେଇଯିବି? ବାପା ତ ଗଲେ ସାଢ଼େ ତାଟି ମାରିଦେବେ, କବାଟ ମାରିଦେବେ, ମୋ ବାପା ମା ସେମିତି। ଆଉ ମୋ ବାପା ହେଉଛି ଜାଣିଛନ୍ତି ଗେଲି ବାପା କେମିତି ତାଙ୍କ ଶ୍ୱଶୁର କ'ଣ, ଯେତେବେଳେ ହାତ ବେଦୀରେ ବାହା ହେଇଥିଲେ, ହାତର ହାତ ଦେଇକି କ'ଣ ବାପା କହିଥିଲେ କୁହ?
ମୁଁ ଭୁଲିଗଲି।
ଭୁଲିଗଲେଣି କହିଲେଣି। ମୋ ଝିଅକୁ ଛାଡ଼ିବନି ବାପା, ମୋ ଝିଅକୁ କେବେ ଛାଡ଼ିବନି, ଭଲରେ ରଖିବ, ଆଉ ଯେତେବେଳେ ଆସିବ ସାଥିରେ ନେଇକି ଆସିବ, ଝିଅକୁ ଏକଲା ଛାଡ଼ିବନି। ଆଉ ସେ ମୋତେ ବି ସେଥିପାଇଁ କହିଥିଲେ, ସ୍ୱାମୀକି ଛାଡ଼ିକି କେବେ ଆସିବୁନି, ସାଥିରେ ନେଇକି ଆସିବୁ।
ମୁଁ ସେଇଠୁ ଜାଣିନେଇଛି ଯେ ମୋ ପାଇଁ ଏକେଲା ଗଲେ ଦୁଆର ବନ୍ଦ, ଗେଲି ବାପାଙ୍କୁ ନେଇ ଗଲେ ଦୁଆର ଖୋଲା। ସେଥିପାଇଁ ମୁଁ ହେଉଛି ଲକ୍ଷ୍ମୀ ପୁରାଣରେ ଯେମିତି ମା ଲକ୍ଷ୍ମୀ ହେଉଛି ଯେମିତି ବାପ ଘରକୁ ନ ଯାଇକି ପଛେ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ମାନ ଅନାତର ହେଇପାରିଥାଏ ହୁଏ, କିନ୍ତୁ ସିଏ ହେଉଛି ବାପ ଘରକୁ ନ ଯାଇକି କିନ୍ତୁ ଆଉ କେଉଁଠି ରହିକି, ସିଏ ତ ମା ଲକ୍ଷ୍ମୀ ତାଙ୍କର ସିଏ ତ ଚାରିଆଡ଼େ ତାଙ୍କ ଘର, ତାଙ୍କ ଭୁବନ, ମାନେ ସବୁକିଛି, କିନ୍ତୁ ତାଙ୍କ ପରେ ତ ଆମେ ସମ୍ପୂର୍ଣ୍ଣ ହେଇପାରିବୁନି। କିନ୍ତୁ ମୁଁ କେବେ ଯିବିନି, ମୁଁ ଗେଲି ବାପାଙ୍କୁ ଛାଡ଼ି ମୁଁ କେବେ ବି ଯେତେ ଗାଳି ଦେଲେ ମାରିଦେଲେ ମୁଁ ଗେଲି ବାପାଙ୍କ କତିରେ ରହିବି। ଆଉ ଅତି ଯଦି କହିବେ ତାହେଲେ ଆପଣମାନଙ୍କ ଘରକୁ ଯାଇ ପଳେଇଯିବି। କ'ଣ?
ହଁ।
ହଁ, କ'ଣ? ହଁ।
ସାଙ୍ଗମାନଙ୍କ ଘରକୁ ପଳେଇବ।
ସାଙ୍ଗମାନଙ୍କୁ ପଳେଇଛି। ତ ହେଉଛି ଆହୁରି ଗୋଟେ ସାଙ୍ଗମାନେ ହେଉଛି ଆହୁରି ଗୋଟେ କଥା ମୁଁ କହୁଥିଲି ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲି ୟୁଟ୍ୟୁବରେ ପଇସା ମନି ଆସିବ ବୋଲିକି, ଆଉ ତ ସାଙ୍ଗମାନେ ସେଇଟା ହେଇପାରୁନାହିଁ, କାହିଁକି ନା ହେଉଛି ସେଟା କ'ଣ ଅସୁବିଧା ହେଉଛି। ମୁଁ ଥରେ ପକେଇଥିଲି, ଗୁଗୁଲ ଆଡସେନ୍ସର ପକେଇଥିଲି, ତ ଆସୁନାହିଁ କ'ଣ ପାଇଁ ମୁଁ କିଛି ବି ବୁଝିପାରୁନାହିଁ। ପୁଣି ଥରେ କଟିକି 3 ସପ୍ତାହ ଯାଇକି ପୁଣି ଆଉ ଥରେ ପକେଇଛି। ତାପରେ ଆକାଉଣ୍ଟ ବି ଖୋଲିନି। ପ୍ରାଇଭେଟ୍ ଆକାଉଣ୍ଟ ସାଙ୍ଗମାନେ ହେବନି, ମାନେ ହେବ ଆଉ ଗଭର୍ଣ୍ଣମେଣ୍ଟ ଆମର ଓଭରସିଜ୍ ବ୍ୟାଙ୍କ ହେଉ, ଆମର ଗ୍ରାମ ବ୍ୟାଙ୍କ ହେଉ, ତ ସରକାରୀ ଗଭର୍ଣ୍ଣମେଣ୍ଟ ଗୁଡ଼ା ହେବନି, ପ୍ରାଇଭେଟ୍ ନିଜ ପର୍ସନାଲ୍ ଆକାଉଣ୍ଟ ଥିବ ସେଇଗୁଡ଼ାର ହେବ। ତ ମୁଁ ସେଇଟା ବି ଖୋଲିକି ସେଟା ବି ମୁଁ କଲିଣି। ତାପରେ ଏଇଟା ଭଗବାନଙ୍କ ଉପରେ ଛାଡ଼ିଦେବି, ମୁଁ ପାରୁନାହିଁ ଆଉ ଟୋଟାଲି କେଉଁଠାରେ। ମୁଁ ତ ଆପଣମାନେ କିଛି ଜାଣିଛନ୍ତି ଯଦି ମୋତେ ଟିକେ ସାହାଯ୍ୟ କରନ୍ତୁ ଆଉ ମୋତେ ଏଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଟିକେ କୁହନ୍ତୁ। ତ ଆପଣମାନେ ଜାଣିଥିବେ ଯଦି ୟୁଟ୍ୟୁବ୍ର ଫାଷ୍ଟ କେମିତି ମନି ଆସେ ଆଉ କେମିତି ଗୁଗୁଲ ଆଡସେନ୍ସଟା କେମିତି ଆସିବ। ତ ସେଇଟା ଆସିଲା ପରେ କୋଡ଼୍ ନମ୍ବର ଅଛି, କୋଡ଼୍ ନମ୍ବର ଦେଲେ ବ୍ୟାଙ୍କର ସେଇଟା ହିଁ ଟଙ୍କା ଆସିବ। ତ କେମିତି ଆସିବ ଯଦି ଆପଣମାନେ ଜାଣିଥିବେ ନିହାତି ମେସେଜ ମୋତେ ଟିକେ ସାଙ୍ଗମାନେ କୁହନ୍ତୁ।
ବଡ଼ କାମ କରୁନ।
ଆଉ ତ ଗେଲି ବାପା ଏବେ ଫିଟିଙ୍ଗ ଫାଟାଙ୍ଗର ଲାଗିବେ ଉଛା ଟିକେ ଆଉ ନା।
ହଁ।
ହେଁ, ତ ସାଙ୍ଗମାନେ ଆଜି ଆଜି ତ ଗୁରୁବାର ଅଛି, କ'ଣ ରୋଷେଇ ହେଇଛି?
କରାଯିବ।
ଆମ ରୋଷେଇ ସବୁ ସରିଗଲାଣି, ମୁଁ ରୋଷେଇ କରିସାରିଲିଣି। ଗେଲି ବାପା ଆଜି ଝିଅ କାମ କରୁଥିଲେ, ମୁଁ ରୋଷେଇ କରିସାରି। କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା ନା।
ହଁ।
ମାନେ ତ ହେଉଛି ମୁଁ ମାଛ ପୋଡ଼ି ସାରିଲିଣି। ତ ମାଛ ପୋଡ଼ି ସାରିଲିଣି ସାଙ୍ଗମାନେ। ଆମର ଟଲି ଜଂସନ ଯାଉଛୁ, ବାପା ତାର ବାଟ ବହର ପାଉନାହାନ୍ତି, ତ ସେଥିପାଇଁ ମୁଁ ଚଖଡ଼ି ଆଣିଲି। ତ ଏବେ ଚଖଡ଼ିଟାକୁ ଆମେ ମାରିବା। ସାଙ୍ଗମାନେ, ବାପାଙ୍କର ଚୁଟି କଲର୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ବାପା ଚୁଟି ଅଧା ପାଚିଯାଇଛି। ତାଙ୍କ ସବୁ କଲର୍ ମୁଁ ହିଁ ମାରିଛି।
ଦେଖିଲ ମା।
ତ ମୋ ମା ସେପଟେ କ'ଣ କାମ କରୁଛନ୍ତି। ବହୁତ ଜୋରସେ ଭୋକ ଲାଗିଲାଣି ଆଉ ବହୁତ ଜୋରସେ ଏବେ ମେଘ ସାଙ୍ଗମାନଙ୍କୁ ଟିକେ। ତ ଆମର ସାଙ୍ଗମାନେ ଏତେ ଜୋରସେ ହଉନି, ଝୁପ ଝୁପୁର ପକେଇ ଦେଇଗଲା, କିନ୍ତୁ ଆଉ କିଆଡ଼େ ବଡ଼ ଜୋରସେ ବର୍ଷା ହେଉଛି ନା କ'ଣ, ଥଣ୍ଡା ପବନ ଦେଉଛି ଏପଟେ। ଆଉ ହେଉଛି ବଡ଼ ଜୋରସେ ବିଜୁଳି ବି ମାରୁଛି। ଆଉ ହେଉଛି ସାଙ୍ଗମାନେ, ତ ଆମର ଦୁର୍ଗା ପୂଜା ଆସିଲାଣି। ତ ଏଇଠି ଆମ ମିତ୍ରପୁର ଦୁର୍ଗା ପୂଜା ହେବ। ତ ସମସ୍ତେ ସାଙ୍ଗମାନେ ଆସନ୍ତୁ, ବହୁତ ଧୁମଧାମରେ ହେବ ଦୁର୍ଗା ପୂଜା, ନୁହେଁ ବାପା? ତ ଆସନ୍ତୁ ଆଉ ବାଲେଶ୍ୱର ଆସନ୍ତୁ, ଆଉ ସବୁ ବାଲେଶ୍ୱର ଯିବେ ବୁଲିତେ। ତ ଦଶହରା ଦିନ ମା, ମୁଁ, ବାପା ଯିବା। ଆପଣ ସମସ୍ତେ ଆସନ୍ତୁ, ଆମେ ବୁଲିବା ସମସ୍ତେ ଦଶହରାର, ନୁହେଁ ବାପା? ତ ଯୋଉ ରାବଣ ପୋଡ଼ି ଦଶହରା, ବାପା, ଦଶହରା ରାବଣ ପୋଡ଼ି ହୁଏ ନା କେଦିନ? ବାପା, ଦଶହରାର ରାବଣ ପୋଡ଼ି ହୁଏ ନା କେଦିନ? ଦଶହରାର ସାଙ୍ଗରେ ରାବଣ ପୋଡ଼ି ହେବ। ତ ଆପଣ ଦେଖିବେ ରାବଣ ପୋଡ଼ି କେମିତି ହୁଏ। ତ ମୁଁ ଦେଖିଛି, କିନ୍ତୁ ବାଲେଶ୍ୱର କେବେ ଦେଖିନାହିଁ, କିନ୍ତୁ ଏଠି ଦେଖିଛି, ଆମର ଅଯୋଧ୍ୟାରେ ଦେଖିଛି। ଅଯୋଧ୍ୟା ନୁହେଁ ବାପା? ସେଠି କିଆଡ଼ି ବାପା? ସେଠି କିଆଡ଼ି ଆମେ ରାବଣ ପୋଡ଼ି ଦେଖି ଯାଇଥିଲେ?
ଅଯୋଧ୍ୟା ଲୋ ମା।
ଅଯୋଧ୍ୟା, ହଁ, ଅଯୋଧ୍ୟାର ରାବଣ ପୋଡ଼ି ଦେଖାଇଥିଲେ। ଆଉ ଆମ ମିତ୍ରପୁର ସାଙ୍ଗମାନେ ବହୁତ ଧୁମଧାମରେ ରାବଣ ପୋଡ଼ି ହୁଏ, କିନ୍ତୁ ଏବେ ଆଉ ହଉନି କ'ଣ ପାଇଁ, ନୁହେଁ ନା ବାପା? ଆମ ମିତ୍ରପୁର ଢେର ଥର ହେଇଛି, ମୁଁ ଦେଖତେ ଆଏ, କିନ୍ତୁ ଏବେ ଆଉ ହଉନାହିଁ କ'ଣ ପାଇଁ ମୁଁ ତ ଜାଣିନାହିଁ। ତ 4-5 ବର୍ଷ ହେଇଯିବ ସାଙ୍ଗମାନେ ହଉନାହିଁ। କେତେ ବର୍ଷ ବାପା ହେଇଯିବ?
4-5 ବର୍ଷ ହେଇଯିବ।
ତ 4-5 ବର୍ଷ ସାଙ୍ଗମାନେ ହେଇଯିବ। ଆମ ମା ସେପଟେ ଖରକା ଖୁରକି କରିଦେଉଛନ୍ତି। ତ ସାଙ୍ଗମାନେ, ଆପଣ ଆଜି ଆଶ୍ଚର୍ଯ୍ୟର କଥା, ତ ଆମ ଯେଉଁ ଚିଆଁ ଯେଉଁ ସମସ୍ତେ ବୁଲନ୍ତି, ତ ସବୁ ଚିଆଁ ବୁଲୁଥିଲେ, ଆମେ ରଙ୍ଗ ତ ଦେଉଥିଲେ ସେ ଚାଳିଆର, ଖରା ଟାଣେ ଖରା କରିଥିଲା। ତ ସେଠି ସେ ଚିଆଁଟା ଏତିକି ବଡ଼ ଚିଆଁଟା ହବ, ଏତିକି ବଡ଼ ଚିଆଁଟା। ତ ଯେଉଁ ନେଉଳ ତାକୁ ଦୌଡ଼ିକି ଦୌଡ଼ି ଆମ ଗୁହାଳ, ଯେଉଁ ଗୁହାଳ, ତ ଆସିକି ଆମ ପିଣ୍ଡା ଉପରେ ପହଞ୍ଚି ବସିଲା। ତାକୁ ଚିଆଁଟା ତାର ଦୌଡ଼ିଛି ରକେଟ ରକ, ତାର ଆସିକି ଆମକୁ ଦେଖିକି ଦୌଡ଼ିଲା। ତା ବାପା ତାକୁ ଗୁଡ଼େଇଲେ, ତାର ଆମେ ପଳେଇଲା। ଆମର ଏଠି ସାଙ୍ଗମାନେ ବହୁତ ନେଉଳ, କିନ୍ତୁ ନେଉଳ ରଖିବା ଯଦି ସେ ଆମକୁ କାମୁଡ଼ିକି ଆମକୁ ମାରିଦେବ, ନୁହେଁ ବାପା? ହୁଁ। ତ ମୋ ମା ଏପଟେ ଘର ମୋର ସବୁ ଖରକୁଛନ୍ତି, ଭାତ ବାଡ଼ିଆ। ତ ସେଠି ବହୁତ ଜୋରସେ ତ ଭୋକ ଲାଗିଲା, ମୁଁ ତ କହୁଥିଲି। ଆଉ ହେଉଛି ବାପା, ମୁଁ ତମ ଉପରେ ରାଗିଛି କଟି।
କାହିଁକି ମାମା?
ତମ ମନେ କାହିଁ ଡ୍ରେସ୍ ଆଣିନା?
ଆଣିଗଲ ନା।
ତ ଚାଲ ଆମେ ସାଙ୍ଗମାନେ। ତ ମୁଁ ତ ଜାଣିନାହିଁ ଦୁର୍ଗା ପୂଜା କେବେ, କିନ୍ତୁ ସେଇ 29 ଆରେ ନା ମୁଁ ଜାଣିନାହିଁ। ଆଜି ସାଙ୍ଗମାନେ ସମସ୍ତେ କହିବେ ଦୁର୍ଗା ପୂଜା କେଇଦିନ, ତ ମୁଁ ତ ଜାଣିନାହିଁ, ଭୁଲି ଯାଇଛି। ତ ଆଉ ହେଉଛି ସେଇ 23, ଆଉ 10 ଦିନ ହେଲେ ଆମେ 10 ଦିନ ବାଦ ଯାଇକି ଯିବା, ନୁହେଁ ବାପା? ଆଉ 5-6 ଦିନ ଗଲେ ଯାଇକି ମୁଁ ଯିବି ସପିଂ ମଲ୍ କିମ୍ବା ସେମିତି ବାଲେଶ୍ୱର ଯିବି ଡ୍ରେସ୍ ଆଣିତେ। ସାଙ୍ଗମାନେ ସମସ୍ତେ କହିବେ ମୁଁ ଆଜି ସେ କ'ଣ ଡ୍ରେସ୍ ଏଥର ଆଣିବି ସେଇ ଗଣେଶ ପୂଜା ନା ଗଣେଶ ପୂଜା କହୁଛି, ଏଇ ଦୁର୍ଗା ପୂଜାରେ। ତ ଯେ ଯେ ଡ୍ରେସ୍ କହିବ ମୁଁ ସେଇ ଡ୍ରେସ୍ ଆଣିବି, ହେଲା। ସମସ୍ତେ କହିବେ ଯେ ମୁଁ ଆଜି ଏଥର କି ଡ୍ରେସ୍ ଆଣିବି, କୁର୍ତ୍ତି ଆଣିବି ନା ପ୍ଲାଜୋ ଆଣିବି ନା ହେଉଛି ମୁଁ ଭୁଲି ଯାଇଥିଲି। ତ ମୋ ମା ଆଜି କାନିକା କରିଥିଲେ, ମୁଁ ଖାଇକି ପୁରା ଖୁସି ହେଇଯାଇଥିଲି, ଏତେ ଏତେ ଖୁସି ହେଇଯାଇଥିଲି। ଆଉ ଆଜି ଆମ ମା ଆହୁରି କରି ତ ଘିଅ ପିଠା ମୋ ମା କରେ, ସମସ୍ତେ ଆସନ୍ତୁ ଖାଇବେ। କିନ୍ତୁ ସେଟା ହେଇନାହିଁ, କିନ୍ତୁ ଏବେ ହବ ଭାତ ଖାଇସାରିଲା ପରେ। ତ ହେଉଛି ମୋ ମା ଭାତ ଆଉ ପୁରା ମୁଣ୍ଡ ପୁରା ଟିଣ ହେଇଗଲାଣି ସାଙ୍ଗମାନେ। ତ ମା ବାପା ବୁଝିପାରୁନାହାନ୍ତି କି ଏଇଟା କେମିତି ହବ, କେରକ ଘର ତିଆରି ହେବ ସାଙ୍ଗମାନେ। ତାପରେ ବଡି ଫିଟିଂ କରିପାରୁନାହାନ୍ତି ବାପା, କଣା ହବ ବୋଲି ସାଙ୍ଗମାନେ। ଏଇଠି କଣା ହବ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ଉଷାଟା ଆର ସାଙ୍ଗରେ ଗାତ ହବ, ଆଉ ଏଇଠି ବି ଗୋଟେ ଗାତ ହବ। ଗାତ ହେଲେ ଯାଇକି ଟଳିଟା ଫିଟିଂ ହବ, ଆଉ ସେଠି ବି ଫିଟିଂ ହବ ବୋଲି। ତ ଗୋଟେ ସବୁ ନୂଆ ପଟା ସାଙ୍ଗମାନେ ଲାଗୁଛି, ଆଉ ଗୋଟେ ସବୁ ପୁରୁଣା ପଟା ଥିଲା, ଭଲ ଅଛି ତଥାପି। କିନ୍ତୁ ଗୋଟେ ଗାତ ସାଙ୍ଗମାନେ ଯେମିତି ହେଇଛି, ଗୋଟେ ଗାତ ହେଇଛି, ସେଗୁଡ଼ା ଏଇଠି ଗାତ ହବ, କିନ୍ତୁ ସେଟା ବହର ପାଉନାହାନ୍ତି ବାପା ମାପ ଦେବେ ବୋଲି। ତ ସେଗୁଡ଼ା ସବୁ କେରକୁ ଗାତ ହବ, ଠିକ୍ ନହେଲେ ଫେର ମେସିନ୍ ଗାତ କରତେ ଯିବେ ଏବେ, ନୁହେଁ ବାପା? ତ ସେ ପାଉନାହାନ୍ତି ବାଟ, ତାଙ୍କ ମୁଣ୍ଡ ପୁରା ଟିଣ ହେଇଗଲାଣି। ହଉ, ଶୀଘ୍ର କରିଦିଅ। ଆଉ ହେଉଛି ତମେ ଡାକି ଆଣ ମିସ୍ତ୍ରୀକୁ, ଫିଟିଂ କରିଦେବ।
ଖାଇସାରେ, ଖାଇସାରେ ମା, ମୁଁ ଫିଟିଂ କରିବି, ହେଲା।
ହଉ, ମନ ଟିକେ ସ୍ଥିର ହେଇଯିବ, ଭଲ ହବ। ହଉ, ତମ ଯୋଉ ଏତେ ଯନ୍ତ୍ରପାତି ଯୋଉ ସେଇଟାକୁ ଟିକେ ଛଡ଼ାନ୍ତୁ, ତମ ଅସ୍ତ୍ର ଯୋଉ। ସାଙ୍ଗମାନେ, ତମ ମା ଭାତ ବସି ସାରିଲେଣି। ଆଉ ଆମର ଆଜି କ'ଣ ଝୋଳ ହେଇଛି ସାଙ୍ଗମାନେ ଦେଖିଲେ, ଆଜି ପୁରା ଝୋଳଟା ପୁରା ମସ୍ତ ହେଇଛି। ଏଇ ତାହେଲେ ମୋ ମା ଆଜି ହୋଟେଲ ତରକାରୀ ରାନ୍ଧିଛନ୍ତି ନା?
ହୋଟେଲ ତରକାରୀ ଗେଲି ଖାଇବ।
ହଁ, ଆଉ ସାଙ୍ଗମାନେ, ଏଇଟା ଦେଖିବା କେତେ ବଡ଼ ଯନ୍ତ୍ରଟି ଆମର। ଆଉ ଆମର ରସୁଣ, ହଳଦୀ, ଲୁଣ, ହଳଦୀ ଲୁଣ କହୁଛି, ରସୁଣ କଞ୍ଚା ଲଙ୍କା ତ ଆମର ରେଡ଼ି ହେଇଛି। ଆମ ବାପା ଆସିଲେ ଏବେ ଯନ୍ତ୍ରଟାକୁ ଛଡ଼ାଯିବ, ନୁହେଁ ବାପା?
ହଁ, ଯନ୍ତ୍ରଟାକୁ ଛଡ଼ାଯିବ ଲୋ ମା।
ତ ମୁଁ ଆପଣଙ୍କୁ ସାଙ୍ଗମାନେ ଦୟାକରିକି ରିକ୍ୱେଷ୍ଟ କରିବି, ଆପଣ ବି ଏମିତି ଥରେ ଖାଆନ୍ତୁ ଏଇ ଯନ୍ତ୍ରଟାକୁ, ବହୁତ ଟେଷ୍ଟ ଲାଗିବ, ୟମି ୟମି।
ତ ଆଉ ଗୋଟେ ଗେଲି ଝିଅ ପାଇଁ ଗୋଟେ ସ୍ପେଶାଲ ବନେଇଦେବି। କାହିଁ ସକାଳେ ତ କାନିକା ଖାଇ ସାଙ୍ଗମାନେ କହିସାରିଲେଣି।
ମୁଁ କହିସାରିଲି ସାଙ୍ଗମାନଙ୍କୁ।
ଆଉ କ'ଣ ସ୍ପେଶାଲଟା କହିଲେ?
ଘିଅ ପିଠା।
ଘିଅ ପିଠା ବନେଇବି ତ ସାଙ୍ଗମାନେ ଦେଖିପାରିବେ।
ଆରସା ପିଠା।
ଆରସା ପିଠା ବି କହନ୍ତି, ଆରସା ପିଠା, ଘିଅ ପିଠା ବି କହନ୍ତି, ଆରସା ପିଠା ବି କହନ୍ତି। ଆଉ ଆଜି ବନେଇବି କେମିତି?
ମାଛ ବାପାଙ୍କୁ ଯୋଉ ପୋଡ଼ି ଦେଇଥିଲି, ବାପା ଖାଇପାରନ୍ତିନି, ତ ସେଥିପାଇଁ ବାପାଙ୍କୁ କହିଲି ହଉ ଗୋଟେ ମାଛ ରଖିଦିଅ ଆଉ ମୁଁ ସେଇଟା ପୋଡ଼ିଦେବି। ତ ନିଆଁ ଟିକେ ଥିଲା, ଫୁଙ୍କି ଫୁଙ୍କି ତାକୁ ବେଶ ନିଆଁ କରିଦେଲି ଆଉ ପୋଡ଼ିଦେଲି। ସାଙ୍ଗମାନେ, ଆମର କାଲି ଯେଉଁ ବିଶ୍ୱକର୍ମା ପୂଜା ହେଇଥିଲା, ସେ ଆମ ବାପା ଆଇଁଷ କରିନଥିଲେ, ଆମର ଆଇଁଷ ହେଇନଥିଲା ସାଙ୍ଗମାନେ। ତ ବାପା କହୁଛନ୍ତି ଆଇଁଷ ଟିକେ କଲନି କି? ଏ ଯେଉଁ ଦୋକାନରୁ ଆସିକି ମା ପଚାରୁଛନ୍ତି, ମା ଯେଉଁ ମାର୍କେଟ ଯାଇଥିଲେ, ଆଇଁଷ କରିଛ ନା? ମା କହୁଛନ୍ତି ନା ନା, ଆଇଁଷ ଟିକେ କଲନି ନା, ଜାଣିଛ ତ ମୁଁ ଖାଇପାରିବିନି। ସେମିତି କାଲି ଭାତକୁ ଆସିକି ଖାଇଛନ୍ତି, ଉଠିକି ଖାଇପାରିଲେନି।
କାଲି ସାଙ୍ଗମାନେ ହେଉଛି ବଲର ପୂଜା, ଆମର ବଲର ପୂଜା ହେଲା, ଗାଡ଼ି ପୂଜା ହେଲା, ସବୁ ପୂଜା ହେଲା। ତ ପୂଜାରେ ସବୁ ଆଇଁଷ ଖିଆଯିବ। ତ ସେଇଟାରେ ଗେଲି ବାପା ମୋତେ ଟିକେ ରାଗି ଯାଇଥିଲେ କାଲି। ଗେଲି ବାପା ରାଗି ଯାଇଥିଲା ନା ମୋତେ ଟିକେ କାଲି, ଆଉ କହିଲି ତମେ ଆଇଁଷ କଲନି। ମୁଁ କହିଲି ବଲ ନା। ସାଙ୍ଗମାନେ, କୁକୁଡ଼ା ଆମର ଚିଆଁ ସବୁ ଫୁଟେଇଛି। ଆଉ ହେଉଛି ତ ନେଉଳ ବହୁତ ଆସୁଛନ୍ତି, କୁକୁଡ଼ା ଚିଆଁ ଖାଇ ନେଇଯିବେ, ସେଥିପାଇଁ ଗେଲି ବାପା ଉଠିକି ଧାଇଲେ।
କଲ୍ କରୁଛି ଦେଖ ନା।
ହଁ, ଆଉ ଗେଲି ଝିଅର ସାଙ୍ଗ କଲ୍ କରିଥିଲା। ଗେଲି ଝିଅ ସାଙ୍ଗ ଆସିବ ତାଙ୍କ ଆମ ଘରକୁ, ତ ସେଥିପାଇଁ ଗେଲି ଝିଅ କହିଲା ହଁ ଆସେ, ତୋର ମୋର ଟିକେ ମା ବନେଇଛି ଖାଇବା ସାଙ୍ଗ ହେଇକି, ମା ଆରସା ପିଠା ବନେଇବେ ନା। ଆଉ ସେଥିପାଇଁ ଆଉ ହଉଛି ମୁଁ ମନା କଲି ହଉଛି, ସେଥିପାଇଁ ଆମର କାଲି କିଛି ହେଇନଥିଲା। ମୁଁ ଗେଲି ବାପାଙ୍କୁ କହୁଥିଲି ଭଲ ଭଲ ବନେଇବି ବୋଲିକି, କାନିକା ବନେଇବି ବୋଲିକି ସଜ ଆଣିବ। ଗେଲି ବାପା ତ କାଲି କିଛି ସଜ ଆଣି ପାରିନଥିଲେ, ରାତିରେ ଆଣିଥିଲେ। ଆଉ ରାତିରେ ବହୁତ ହେଇଗଲା, ମୁଁ ବନେଇ ପାରିଲିନି। ଆଜି ବନେଇଥିଲି, ଗେଲି ଝିଅ ଖାଇଲେ। ଗେଲି ବାପା, ଆଜି କାନିକା ଗୁଡ଼ା ବଢ଼ିଆ ଲାଗୁଥିଲା ନା? କେମିତି ଲାଗୁଥିଲା?
ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା। ଆଉ ମାଛ ଚଟଣିଟା କେମିତି ଲାଗୁଛି?
ବଢ଼ିଆ ଠିକ୍ ଲାଗୁଛି।
ବଡ଼ ଠିକ ଲାଗୁଛୁ। ତ ସାଙ୍ଗମାନେ, ଗୁରୁବାରରେ ବି ମାଛ ମୁଁ ଗଲି ବାପାଙ୍କୁ ପୋଡ଼ିକି ଦଉଛି, ଗେଲି ଝିଅ ମୋର ଦଉଛି। ତ ଆପଣ ଜାଣିଥିବେ, କାଲି ଖାଇ ପାରୁନାହାନ୍ତି ବୋଲି ପୂଜାରେ, ଆଜି ମାଛ ହେଲେ ପୋଡ଼ିକି ସେ ଖାଇ ଦଉଛନ୍ତି। ପାଣି ପିଇଦିଅ ଗେଲି ବାପା। ଇସ୍, ପୁରା ହେଇକି ଆସିଲା।
ବାବାଙ୍କୁ ସାଙ୍ଗମାନେ ବହୁତ ଭୋକ।
ଏ ବହୁତ ଜୋର ଭୋକ।
ବାପାଙ୍କୁ।
ବାପାଙ୍କୁ। ଆଉ ଖାଇଦିଅ।
ପାଣି
ଆଉ ତତେ ତ କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତମେ ତ ପଚାର, ତମେ ତ ବଢ଼ିଆ ହେଇଛି। ଗେଲି ଝିଅକୁ ପଚାରୁଛି। ଗେଲି ଝିଅକୁ ବଡ଼ ଭୋକ ବି, ଗେଲି ଝିଅ ପାଣି। ତତେ କେମିତି ଲାଗୁଛି? ଟେଷ୍ଟ ଏ।
ଟାଟା ହେଇଛି। ସାଙ୍ଗମାନେ, ତମ ବାପା ମୋ କିନା ଖାଇସାରିଲେଣି କି ତମ ମା ଖାଉଛନ୍ତି ବସିକି? ମା, ବସିକି ଖାଉଥାଉ ତମେ। ଆଉ ପିଠାଟା ଯାଇକି ଜଲ୍ଦି ଜଲ୍ଦି କର, ମୁଁ ଖାଇମି। ହୁଁ।
ଭଲ।
ଜଲ୍ଦି ଜଲ୍ଦି କର, ତାହେଲେ ମୁଁ ତମ ସାଙ୍ଗରେ କଥା ହେମି। ଯଦି ଆଜି ସାଙ୍ଗମାନେ କାଲିଠୁ ଚୁନା କୁଟାକି ରଖା ହେଲାଣି, କିନ୍ତୁ ଟାଇମ୍ ହଉନି ବୋଲି କିନ୍ତୁ ମୋ ମା କରିନାହାନ୍ତି। ନୁହେଁ ମା? ହଁ, ଖାଇଦିଅ ଜଲ୍ଦି ଜଲ୍ଦି। ହଁ। ଆଉ ସାଙ୍ଗମାନେ, ମୋ ମା ବାପା ଏପଟେ ବାହାରିଲେଣି, କିନ୍ତୁ ମା ବାପା ଏବେ କଣା କରତେ ଯିବେ, ଭଁର କଣା କରତେ ଯିବେ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ମା ବାପା ଏପଟେ ସବୁ କଣା କରତେ ନେଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, କିନ୍ତୁ ସାଙ୍ଗମାନେ, ଇଏ ଆମର ଏମିତି ହେଇଛି ସୁନ୍ଦର। ଏଟା ସଜେଇଲେ ଆହୁରି ସୁନ୍ଦର ଦିଶିବେ, ଦିଶିବ। ତ ଆପଣ ଦେଖିବେ କେମିତି ସଜା ହେଇଛି। ତ ସାଙ୍ଗମାନେ, ତ ଆଜି ପାଇଁ ରହିଲେ, ତ କାଲି ନୂଆ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ। ତ ଟାଟା ଟାଟା ଟାଟା।